ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ବାବା ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଅଧିକାରୀ। ସେଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଉଛନ୍ତି। ବାବା ହଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସରେ ପାଖରେ ଥିବା ଉଷ୍ଣ ପ୍ରସବଣର ପାଣି ସବୁବେଳେ ଫୁଟୁଥାଏ। ସେହିପରି ମକର ସଂକ୍ରାନ୍ତିରେ ମାନସିକଧାରୀ ନିଃସନ୍ତାନ ମହିଳାମାନେ ଉଷ୍ଣ ପ୍ରସବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ହଟକେଶ୍ୱରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରାତି 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ ଓ ମାନସିକ କୁଣ୍ଡରୁ ଗୁଆ ଖୋଜା ନୀତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ କୋଭିଡ ନିୟମ ମାନି ଦର୍ଶନ କରିଥିଲେ। ଚଳିତ ବର୍ଷ କରୋନା କଟକଣା ଭିତରେ ମକର ମେଳା ଅନୁଷ୍ଠିତ ହେଉଛି। ସେହିପରି ପ୍ରତୀକାତ୍ମକ ଭାବରେ ମାତ୍ର ଗୋଟିଏ ଦିନ ମହୋତ୍ସବ ଓ ମେଳା ଅନୁଷ୍ଠିତ ହେବ। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।